ବନ୍ଧମୁଣ୍ଡା ପୋଲିସ ଦ୍ୱାରା ୪ ଆରପିଏଫ୍ ଯବାନ ଗିରଫ ହୋଇଛନ୍ତି। ଜଣେ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ କରାଯାଇଛି। ୨୯ ତାରିଖରେ ରେଳ ବିଭାଗର ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଆରପିଏଫ୍ ଯବାନ। କଲୋନୀରେ ବିଦ୍ୟୁତ୍ ନଥିବାରୁ ଅଧିକାରୀଙ୍କୁ ଗାଳିଗୁଲଜ କରିଥିଲେ। ଘଟଣାକୁ ନେଇ ୪ ଆରପିଏଫ୍ ଯବାନଙ୍କୁ ଗିରଫ କରାଯାଇଛି। ତେବେ ଆରପିଏଫ୍ ଯବାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ଗାଳିଗୁଲଜ କରିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସେମାନେ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଜଣେ ରେଳ ବିଭାଗର ଅଧିକାରୀଙ୍କୁ ସେମାନେ ଦୁର୍ବ୍ୟବହାର କରିଥିବାର ସୂଚନା ରହିଛି। ଫଳରେ ତାଙ୍କୁ ଗିରଫ କରାଯାଇଛି। ବନ୍ଧମୁଣ୍ଡା ପୋଲିସ ଦ୍ୱାରା ଏମାନେ ଗିରଫ ହୋଇଛନ୍ତି ୪ ଆରପିଏଫ୍ ଯବାନ। ଜଣେ ଅଧିକାରୀଙ୍କୁ ସେମାନେ ଦୁର୍ବ୍ୟବହାର କରିଥିବାର ସୂଚନା ରହିଛି। ୨୯ ତାରିଖରେ ଏହି ଘଟଣା ହେଇଥିଲା। ୨୯ ତାରିଖରେ ରେଳ ବିଭାଗର ଅଧିକାରୀଙ୍କୁ ଏହି ୪ ଆରପିଏଫ୍ ଯବାନ ଦୁର୍ବ୍ୟବହାର କରିଥିଲେ। ଅଧିକ ସୂଚନା ନେବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅବନୀ ଅଛନ୍ତି। ଅବନୀ, ପୁରା ତଥ୍ୟ କ'ଣ?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରର ବନ୍ଧମୁଣ୍ଡା ଥାନା ପୋଲିସ ୪ ଜଣ ଆରପିଏଫ୍ ଯବାନଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଯାହା ବନ୍ଧମୁଣ୍ଡା ରେଲୱେ ଏଆର୍ଏମ୍ ଯେଉଁ ସୂଚନା ଦେଇଛନ୍ତି, ଗତ ମାସ ୨୯ ତାରିଖ ଦିନ ଏଇ ଯେଉଁ ୪ ଜଣ ଆରପିଏଫ୍ ଯବାନ ଜଣେ ରେଲୱେ ବିଭାଗର ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ସହିତ ଧସ୍ତାଧସ୍ତି କରିଥିଲେ, ଗାଳିଗୁଲଜ କରିଥିବା ଗତ ମାସ ୩୦ ତାରିଖ ଦିନ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ବନ୍ଧମୁଣ୍ଡା ଥାନା ପୋଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ସମୟରେ ଆଜି ୪ ଜଣ ଆରପିଏଫ୍ ଯବାନଙ୍କୁ ଥାନାରେ ଅଟକ ରଖିଛନ୍ତି। ବର୍ତ୍ତମାନ ଗିରଫ କରି ତାଙ୍କୁ ଘଟଣା ପଚରାଉଚରା ଜାରି ରଖିଛନ୍ତି। ଯାହା ବନ୍ଧମୁଣ୍ଡା ଏଆର୍ଏମ୍ ଯାହା ସୂଚନା ଦେଇଛନ୍ତି, ଗତ ୨୯ ତାରିଖ ଦିନ ଯେତେବେଳେ ବିଦ୍ୟୁତ କଟିଥିଲା କଲୋନୀରୁ, ଏଇ ୪ ଜଣ ଆରପିଏଫ୍ ଯବାନ ଯାଇଥିଲେ ରେଲୱେ ବିଭାଗର ଜଣେ ଅଧିକାରୀଙ୍କ ପାଖକୁ ଏବଂ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ, ଧସ୍ତାଧସ୍ତି କରିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ୩୦ ତାରିଖ ଦିନ ମାମଲା ରୁଜୁ ହୋଇଥିଲା ବନ୍ଧମୁଣ୍ଡା ଥାନାରେ ଏବଂ ପୋଲିସ ଆଜି ୪ ଜଣଙ୍କୁ ଗିରଫ କରିଥିବାର ଯାହା ସୂଚନା ମିଳିଛି। ଗାୟତ୍ରୀ।
ଅବନୀ, ସେ ଯେଉଁ ରେଳ ବିଭାଗର ଅଧିକାରୀ ଯିଏ ଏ ଘଟଣାରେ ପୋଲିସ ପାଖରେ ପହଞ୍ଚିଥିଲେ, ମାମଲା ରୁଜୁ ହୋଇଥିଲା, ସେ କ'ଣ କହିଥିଲେ ପୁରା ଯଦି ଆମେ ଜାଣିବା, କ'ଣ ମାମଲା ରଖିଥିଲେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆମକୁ ବନ୍ଧମୁଣ୍ଡାର ଯିଏ ଏଆର୍ଏମ୍ ଯାହା ସୂଚନା ଦେଇଛନ୍ତି, ୨୯ ତାରିଖ ଦିନ ଯେତେବେଳେ କଲୋନୀରେ ଲାଇନ୍ ନଥିଲା, ଏଇ ୪ ଜଣ ଆରପିଏଫ୍ ଯବାନ ଯାଇଥିଲେ ସେ ରେଳ ବିଭାଗ ଅଧିକାରୀଙ୍କ ନିକଟକୁ ଏବଂ ତାଙ୍କୁ ସେଠି ଦୁର୍ବ୍ୟବହାର କରିଥିଲେ, ଧସ୍ତାଧସ୍ତି କରିଥିଲେ, ଗାଳିଗୁଲଜ କରିଥିଲେ। ତେଣୁ ଏହାପରେ ସିଏ ଉଚ୍ଚ କର୍ତ୍ତୃପକ୍ଷ ଯେମିତି ଏଆର୍ଏମ୍କୁ ଜଣାଇଥିଲେ, ତାପରେ ଗତ ୩୦ ତାରିଖ ଦିନ ବନ୍ଧମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ ହେଲା ପରେ ବନ୍ଧମୁଣ୍ଡା ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲେ। ଆଜି ୪ ଜଣ ଆରପିଏଫ୍ ଯବାନଙ୍କୁ ଗିରଫ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଯାହା ଏଆର୍ଏମ୍ ସୂଚନା ଦେଉଛନ୍ତି ବିଦ୍ୟୁତ କଟିଥିଲା, ତାହେଲେ ସେମାନେ ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ଯେହେତୁ ରେଳ ବିଭାଗର ଜଣେ ଅଧିକାରୀଙ୍କୁ ସେମାନେ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଗାଳିଗୁଲଜ କରିଛନ୍ତି, ତାଙ୍କ ସହିତ ଧସ୍ତାଧସ୍ତି କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ରେଳ ବିଭାଗ ଯେଉଁ ଅଧିକାରୀ ସିଏ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ହେଇଛି, ୪ ଜଣ ଆରପିଏଫ୍ ଯବାନଙ୍କୁ ଗିରଫ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅବନୀ, ଆମକୁ ତାଜା ସୂଚନା ଦେଉଥିଲେ। ଆଇନ ହାତକୁ ସେମାନେ ନେଇଛନ୍ତି, ଗାଳିଗୁଲଜ କରିଥିଲେ, ରେଳ ବିଭାଗର ଯେ ଅଧିକାରୀ ଥିଲେ ତାଙ୍କୁ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ୨୯ ତାରିଖରେ ଘଟଣା ଯାହାକୁ ନେଇ ସେ ପୋଲିସ ପାଖରେ ପହଞ୍ଚିଥିଲେ। ବର୍ତ୍ତମାନ ବନ୍ଧମୁଣ୍ଡା ପୋଲିସ ଏ ୪ ଆରପିଏଫ୍ ଯବାନଙ୍କୁ ଗିରଫ କରିଛି ଆଉ ପଚରାଉଚରା ଜାରି ମଧ୍ୟ ରଖିଛି।